ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଦେଢ଼ ମାସର ଶିଶୁଙ୍କ ପାଇଁ ଆଜିଠାରୁ ପିସିଭି ଟୀକାକରଣ ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ବିଜୟକୁମାର ମହାପାତ୍ରଏହାର ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ଏହି ଟୀକାକୁ ସାମିଲ କରାଯାଇଛି। ଏହି ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ବା ପିସିଭି ପିଲାଙ୍କୁ ନିମୋନିଆ ଏବଂ ମସ୍ତିଷ୍କ ସଂକ୍ରମଣରୁ ସୁରକ୍ଷିତ ରଖିବ ବୋଲି ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆଜିର ଗୋଟେ ଖୁସିର ଦିନ ଯେ ଆମର ସରକାରଙ୍କ ଦ୍ୱାରା ୟୁନିଭର୍ସାଲ ପ୍ରୋଗ୍ରାମ ଅଫ୍ ଇମ୍ୟୁନାଇଜେସନରେ ସିପିଭି ଭ୍ୟାକ୍ସିନ୍ ବା କଞ୍ଜୁଗେଟେଡ୍ ନିମୋକୋକାଲ ଭ୍ୟାକ୍ସିନ୍ ଆକୁ ଅନ୍ତର୍ଭୁକ୍ତ କରାଯାଇଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଜାଣିଛେ ଆମର ଅଣ୍ଡର 5 ବା 5 ବର୍ଷରୁ କମ୍ ପିଲାମାନେ ଯେଉଁମାନେ ମରନ୍ତି, ସେଇମାନଙ୍କର 2 ବର୍ଷରୁ କମ୍ ପିଲାମାନଙ୍କର ଗୋଟେ ବଡ଼ କାରଣ ହେଲା ମୃତ୍ୟୁର ନିମୋନିଆ। ଏଇ ନିମୋନିଆ ରୋଗୀକୁ ଖାଲି ନୁହେଁ, ଖାଲି ଏ ଯେଉଁ 2 ବର୍ଷରୁ କମ୍ ପିଲା, ମାଲନ୍ୟୁଟ୍ରିସନ୍ ପିଲା, ଯେଉଁ ଯେଉଁ ପିଲାମାନଙ୍କୁ ନିମୋକୋକା ଇଏ ଯେଉଁ ସିକିଲ୍ ସେଲ୍ ଡିଜିଜ୍ ହେଇଥାଏ, ଅଲଗା କୌଣସି ରକ୍ତର ରୋଗ ହେଇଥାଏ, HIV ଆକ୍ରାନ୍ତ ପିଲା, ଏଇମାନଙ୍କୁ ନିମୋନିଆଟି ବହୁତ ଖରାପ ଭାବରେ ଆକ୍ରାନ୍ତ କରେ। ତାକୁ ପ୍ରତିହତ କରିବା ପାଇଁ ଏଟା ୟୁନିଭର୍ସାଲ ପ୍ରୋଗ୍ରାମ ଅଫ୍ ଇମ୍ୟୁନାଇଜେସନ୍, ଯେମିତି ଆମର ଡିପିଟି ପୋଲିଓ ଦିଆହେଉଛି, ତା ଭିତରେ ସରକାରଙ୍କ ଦ୍ୱାରା ଅନ୍ତର୍ଭୁକ୍ତ କରାହେଇଛି। ଏଥିରେ 3ଟି ଡୋଜ୍ ଦିଆଯାଏ, ଗୋଟିଏ 6 ସପ୍ତାହ, ଗୋଟିଏ 14 ସପ୍ତାହ, ଆଉ ଗୋଟେ 9 ମାସରେ ବୁଷ୍ଟର ଡୋଜ୍ ଦିଆଯାଏ। ଆର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆମର ଶିଶୁ ମୃତ୍ୟୁ ହାର, ଯେଉଁଟାକି ନିମୋନିଆ ବା ରେସ୍ପିରେଟରୀ ଇନଫେକ୍ସନ୍ ଗୋଟେ ବଡ଼ କାରଣ, ତାକୁ ବନ୍ଦ କରିବା, ଗୋଟେ ସୁସ୍ଥ ଶିଶୁଙ୍କୁ ଜୀବନ ଦେବା। ଧନ୍ୟବାଦ। ଜୋରରେ ଆକ୍ରାନ୍ତ କରେ, ସେମାନଙ୍କର ମରିବାର କାରଣ ଏ ନିମୋନିଆ ହେଉଛି ଗୋଟେ ରୋଗ। ଏଇ ଯେଉଁ କଞ୍ଜୁଗେଟେଡ୍ ନ୍ୟୁମୋକୋକାଲ ଭ୍ୟାକ୍ସିନ୍ ବା ସିପିଭି ଆରମ୍ଭ ହେଇଛି, ଏଇଟା ରଖାଯାଇଛି ଯେ ନିମୋନିଆ, ଆପଣଙ୍କର ମେନିଞ୍ଜାଇଟିସ୍, ବ୍ରେନ୍ରେ ଯେଉଁ ପରଦା ହେଇଥାଏ ତାର ଇନଫେକ୍ସନ୍ ରାଜ୍ୟରେ ଥିଲା। ଏବେ ଆଜି ଗୋଟିଏ ଦିନରେ 17ଟି ରାଜ୍ୟରେ ଆମର ହେଉଛି, 46ଟି କଣ୍ଟ୍ରିରେ ଏଇଟା ଚାଲିଛି। ଏଇ ଟୀକାକରଣ ଦ୍ୱାରା ମୁଁ ସମସ୍ତଙ୍କୁ କହିବି, ଏବେ ଏଇ ଯେଉଁ ଆମର ଏଇଟା ଯେଉଁଟା ଦିଆଯିବ 6 ସପ୍ତାହ, 14 ସପ୍ତାହ ଆଉ 9 ମାସରେ ବୁଷ୍ଟର, ସମସ୍ତେ ଏହାର ସୁଯୋଗ ନିଅନ୍ତୁ ଆଉ ନିଜ ପିଲାଙ୍କୁ ସୁରକ୍ଷିତ ରଖନ୍ତୁ ଆଉ ଗୋଟେ ସମୃଦ୍ଧ ଶିଶୁଙ୍କର ବିକାଶ ଯେମିତି ହେବ ସେଇଟା କରାଯାଉ।
ପ୍ରଥମ ଡୋଜ୍ ଦେଢ଼ ମାସରେ, ଦ୍ୱିତୀୟ ଡୋଜ୍ ଇଞ୍ଜେକ୍ସନ 3.5 ମାସରେ ଏବଂ ବୁଷ୍ଟର ଡୋଜ୍ 9 ମାସ ବୟସରେ ଦିଆଯିବ ବୋଲି ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ମହାପାତ୍ର କହିଛନ୍ତି। ଉଦ୍ଘାଟନୀ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପି.କେ. ପାତ୍ର, ଏଡିଏମ୍ଡି ଡକ୍ଟର ଏମ୍.ଏସ୍. ମୁନୀର, ଡିଏମ୍ଓପି.କେ. ପଣ୍ଡା, ଡିପିଏଚ୍ଓ ଡକ୍ଟର ଏମ୍.ଏମ୍. ଅଲ୍ଲୀ, ଡିପିଏମ୍.ଏସ.ଆର. ଗୌଡ଼ ଉପସ୍ଥିତ ଥିଲେ। ଏଏନ୍ଏମ୍ ଶାନ୍ତି ବିଶ୍ୱାଳ, ଶ୍ରୀମତୀ ସଂତୋଷିନୀ ଜେନା ଶିଶୁମାନଙ୍କୁ ଟୀକାକରଣ କରିଥିଲେ। ଆଜି ମୋଟ 8 ଜଣ ଶିଶୁଙ୍କୁ ପିସିଭି ଟୀକା ଦିଆଯାଇଥିବା ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।